ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଠରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ରେଖାଖଣ୍ଡ କେଉଁ କେଉଁ ଜାଗାରେ ଦେଖାଯାଏ, କେମିତି କାଗଜକୁ ଭାଙ୍ଗିଲେ ରେଖାଖଣ୍ଡଟିଏ ସୃଷ୍ଟି ହୁଏ, ଆଉ କିପରି ଦଉଡ଼ିକୁ ଚଉଡ଼ା କଲେ, ଦଉଡ଼ିକି ସିଧା କଲେ ତାହା ଏକ ରେଖାଖଣ୍ଡ ହୋଇପାରେ, କିମ୍ବା ଦଉଡ଼ିକୁ ବଙ୍କା କରିଦେଲେ ତାହା ଏକ ବକ୍ର ରେଖାଖଣ୍ଡ ହୋଇପାରେ। ଏବେ ଆମେ ରେଖାଖଣ୍ଡ ବିଷୟରେ ଆହୁରି ଅଧିକ ପଢ଼ିବା। ସେ କହିଲା ଯେ କାଗଜ ପୃଷ୍ଠ ତ ନାହିଁ, ଆମେ ଏଇଠି କଳା ପଟ ଉପରେ ଦୁଇଟି ବିନ୍ଦୁ ନେବା। ଗୋଟେ ବିନ୍ଦୁ ନେଲି, ସେ ବିନ୍ଦୁର ନାଁ ଦେଲି କ। ଆଉ ଗୋଟେ ବିନ୍ଦୁ ନେଲି, ସେ ବିନ୍ଦୁର ନାଁ ଦେଲି ଖ। ଦେଖିପାରୁଥିବ ତ? ସେହି ଦୁଇ ବିନ୍ଦୁକୁ ଆମେ କ'ଣ କରିବା? ଯୋଗ କରିବା। ଆମେ ଯୋଗ କଲେ, ଯୋଗ କଲା ପରେ ଆମକୁ କେଉଁ ରେଖାଖଣ୍ଡ ମିଳିଲା? କ ଖ ରେଖାଖଣ୍ଡ। କ ଖ ରେଖାଖଣ୍ଡ। ହେଲେ ଏଇ ଯୋଉ ବିନ୍ଦୁ ଦୁଇଟି ଆମେ ନେଇଥିଲେ, ଏଇ ବିନ୍ଦୁକୁ ଆମେ କ'ଣ କହିବା? ପ୍ରାନ୍ତ ବିନ୍ଦୁ ବୋଲି କହିବା। ତ ରେଖାଖଣ୍ଡ ଅଙ୍କନ କରିବା ପାଇଁ ଆମକୁ ଗୋଟେ ସ୍କେଲ ଆଉ ଗୋଟେ ପେନସିଲ। ଏବେ ତ ପେନସିଲ ନାହିଁ, ଆମ ହାତରେ ଚକ୍ ଅଛି। ତ ଆମେ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡ ଅଙ୍କନ କରିବା ପାଇଁ କ'ଣ କରିବା ଯେ ଗୋଟେ ବିନ୍ଦୁ ନେବା, ସେ ବିନ୍ଦୁର ନାଁ ଏ ଦେଲେ। ଆମକୁ କ'ଣ କରିବାର ଅଛି? ଏଠି ପୁରା 30 ସେମିର ମୁଁ ଯଦି ରେଖାଖଣ୍ଡ ଅଙ୍କନ କରିବି, ତାହେଲେ 30 ସେମି ପାଖରେ ଗୋଟେ ବିନ୍ଦୁ ଦେବି। ବିନ୍ଦୁ ଦେଲା ପରେ ସେ ବିନ୍ଦୁର ନାଁ ଦେଲି ବି।
ଏବେ ଏ ଆଉ ବି ବିନ୍ଦୁକୁ ଏଇ ଜାଗାଟାରେ ଆଉ ଗୋଟେ ରେଖାଖଣ୍ଡ ତିଆରି କରିବି। ଯେମିତିକି ମୁଁ ନେଲି ଏଠି କ ବିନ୍ଦୁ। ଏଠୁ କ'ଣ କରିବି? ସ୍କେଲ ରଖିବି, ଦେଖିପାରୁଥିବ। ଆଉ ସ୍କେଲ ନେଲା ପରେ ମୁଁ ଏଠି କ'ଣ କଲି? 24 ସେମି ଜାଗାରେ କ'ଣ କଲି? ଗୋଟେ ବିନ୍ଦୁ ଦେଲି। ଏଇ ବିନ୍ଦୁର ନାଁ ଦେଲି ଖ। ଏବେ କ ଆଉ ଖ ବିନ୍ଦୁକୁ ଯୋଡ଼ିଦେବି। ତ କ ଖ ବିନ୍ଦୁ ଯୋଡ଼ିଲା ପରେ ତମେ ଯେତିକି ସେମିର ରେଖାଖଣ୍ଡ ଅଙ୍କନ କରିଥିବ, ସେଇ ସେମିକୁ ତଳେ ଲେଖିବ 24 ସେମି। କିମ୍ବା ତମର କୋଶ୍ଚିନ୍ରେ, ତମର ପ୍ରଶ୍ନରେ ଯେତିକି ସେମିର ରେଖାଖଣ୍ଡ ଅଙ୍କନ କରିବାକୁ ଦିଆଯାଇଥିବ, ସେତିକି ସେମିର ତମେ ଏହି ଉପାୟରେ ଅଙ୍କନ କରିବ। ଆଉ ତାପରେ ତମେ ଏମିତି ଲେଖିପାରିବ ଯେ କ ଖ ଏକ ଆବଶ୍ୟକୀୟ ରେଖାଖଣ୍ଡ। ଆଜି ଇଂରାଜୀ ଅକ୍ଷର ଗୁଡ଼ିକ ମଧ୍ୟରୁ କେଉଁ ଅକ୍ଷର ଗୁଡ଼ିକ ରେଖାଖଣ୍ଡକୁ ନେଇ ଗଠିତ? ଆମେ ଜାଣିଛେ ଆମର 26ଟି ଇଂରାଜୀ ଅକ୍ଷର ଅଛି, ସେଥିରୁ 15ଟି ଇଂରାଜୀ ଅକ୍ଷର ଆମର ରେଖାଖଣ୍ଡକୁ, କେବଳ ରେଖାଖଣ୍ଡକୁ ନେଇ ଗଠିତ। ଯେମିତିକି ଆସିଲା ଏ। ଏରେ ଦେଖିପାରୁଥିବ 1, 2, 3। ବିରେ ନାହିଁ, ସିରେ ନାହିଁ, ଡିରେ ନାହିଁ। ଡିରେ ଗୋଟେ ରେଖାଖଣ୍ଡ ଅଛି, କିନ୍ତୁ ଗୋଟେ ଗୋଲ ଅର୍ଦ୍ଧ ଗୋଲଟେ ଅଛି, ଅର୍ଦ୍ଧବୃତ୍ତ ଅଛି। ତାପରେ ଆସିଲା ଇ, 1, 2, 3, 4। ଏଫ୍ 1, 2, 3, ତିନିଟା ରେଖାଖଣ୍ଡ। ଏଚ୍ 1, 2, 3। I 1, 2, 3, ତିନିଟା ରେଖାଖଣ୍ଡ। କେ 1, 2, 3। ଏଲ୍ 1, 2। ଏମ୍ 1, 2, 3, 4। ଏନ୍ 1, 2, 3। ଟି 1, 2। ଭି 1, 2। ଡବ୍ଲୁ 1, 2, 3, ଚାରିଟା ରେଖାଖଣ୍ଡ। ଏକ୍ସ ହେଉଛି 1 ଆଉ 2। ୱାଇ 1, 2, ଏମିତି ହେଇଯାଉଛି। ଏଇଟା ଦେଖିଥିବ ଏମିତି ତ 3। ଜେଡ୍ 1, 2, 3। ଆମେ ଦେଖିପାରିଲେ ଯେ 15ଟି ରେଖାଖଣ୍ଡ କେତୋଟି କେତୋଟି ଆମର ଅକ୍ଷରକୁ ନେଇ ଗଠିତ। ପୁରା ପାଠଟିକୁ ଆମେ ପଢ଼ିଦେଲେ। ପାଠଟିର